ଆପଲ୍ ପ୍ରଡକ୍ଟ ବର୍ତ୍ତମାନ ଅଧିକ ମାତ୍ରାରେ ବିକ୍ରି ହେଉଛି, କାରଣ ଆପଲ୍ର ସବୁ ପ୍ରଡକ୍ଟ ମାର୍କେଟରେ ଲଞ୍ଚ ହେବା ପରେ ଓ ଏହାର ବ୍ୟବହାର ପରେ ଏହା ଲୋକଙ୍କୁ ଦୈନନ୍ଦିନ ଜୀବନରେ ମଧ୍ୟ ସାହାଯ୍ୟ କରୁଛି। ଏମିତିକି ଆପଲ୍ ୱାଚ୍ ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇଛି। ହେଲେ ଏହା ନିଜର କିଛି ପ୍ରଡକ୍ଟର ମୂଲ୍ୟ କମାଇବା ବେଳେ କିଛି ପ୍ରଡକ୍ଟର ମୂଲ୍ୟ ମଧ୍ୟ ବଢ଼ାଉଛି। ଯେମିତିକି ବର୍ତ୍ତମାନ ଏହା ନିଜର ଏୟାରପୋଡ୍ସ ଗୁଡ଼ିକର ମୂଲ୍ୟ ଭାରତୀୟ ମାର୍କେଟରେ ପ୍ରାୟ 10% ବଢ଼ାଇଛି, ଯାହା ଅନ୍ୟ ଦେଶରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ପ୍ରଭାବ ପକାଇବ। ଆପଲ୍ ଏହାର ଏୟାରପୋଡ୍ ପ୍ରୋ, ଏୟାରପୋଡ୍ ଥାର୍ଡ ଜେନେରେସନ୍ ଏବଂ ଏୟାରପୋଡ୍ ମ୍ୟାକ୍ସର ଭାରତରେ ମୂଲ୍ୟ ବୃଦ୍ଧି କରିଛି। ଏମିତିକି ଆପଲ୍ ଏୟାରପୋଡ୍ ପ୍ରୋ ମୂଲ୍ୟକୁ 1400 ଟଙ୍କା ବୃଦ୍ଧି କରିଥିବା ବେଳେ ଏୟାରପୋଡ୍ସ ଥାର୍ଡ ଜେନେରେସନ୍ ମୂଲ୍ୟ 2000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏୟାରପୋଡ୍ସ ମ୍ୟାକ୍ସର ମୂଲ୍ୟ 6200 ଟଙ୍କା ବୃଦ୍ଧି ଘଟିଛି। ଆପଲ୍ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଏହାର ମୂଲ୍ୟ ବୃଦ୍ଧି କରାଯାଇଛି, କିନ୍ତୁ କେଉଁ କାରଣ ପାଇଁ ପ୍ରାୟ 10% ବୃଦ୍ଧି କରାଯାଇଛି, ସେ ବିଷୟରେ କମ୍ପାନୀ କୌଣସି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆପଲ୍ କେବଳ ଭାରତରେ ଆଇଫୋନ୍ 12, ଆଇଫୋନ୍ 11 ଏବଂ ଆଇଫୋନ୍ SE ସହିତ ସିଲେକ୍ଟ ହୋଇଥିବା ଆଇଫୋନ୍ ମଡେଲଗୁଡ଼ିକୁ ଆସେମ୍ବଲ କରେ। ଆସନ୍ତା ମାସରୁ କମ୍ପାନୀ ଭାରତରେ ଆଇଫୋନ୍ 13ର ଉତ୍ପାଦନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ଆପଲ୍ ଦ୍ୱାରା ବଢ଼ାଯାଇଥିବା ମୂଲ୍ୟକୁ ପ୍ରଥମେ ଟିପଷ୍ଟର ପୁରରାଜ ଦତ୍ତ ଦେଖିଥିଲେ। ଏହି ରେଟ୍ ବଢ଼ିବା ହେତୁ ଆପଲ୍ ଏୟାରପୋଡ୍ ପ୍ରୋ ଭାରତରେ 24,300ରୁ 26,300 ଟଙ୍କାରେ ବିକ୍ରି ହେଉଛି। ଏୟାରପୋଡ୍ସ ଥାର୍ଡ ଜେନେରେସନର ମୂଲ୍ୟ 18,500ରୁ 20,500 ହୋଇଯାଇଛି। ତେବେ ଏୟାରପୋଡ୍ସ ମ୍ୟାକ୍ସର ମୂଲ୍ୟ ବଢ଼ିଛି। ଏହା 59,900ରୁ 66,109 ଟଙ୍କା ହୋଇଯାଇଛି। ଆପଲ୍ 2019ରେ ଏୟାରପୋଡ୍ସ ପ୍ରୋ ଆକ୍ଟିଭ ନଏଜ୍ cancellation ଏବଂ ଡେଡିକେଟେଡ୍ ଟ୍ରାନ୍ସପେରେନ୍ସି ମୋଡ୍ ସହିତ ଲଞ୍ଚ କରିଥିଲା। ଏୟାରପୋଡ୍ସ ଥାର୍ଡ ଜେନେରେସନ୍ ୱାୟାରଲେସ୍ ଷ୍ଟେରିଓ ଇୟରବଡ୍ଗୁଡ଼ିକ ସେପ୍ଟେମ୍ବର 2021ରେ hand free Hey Siri voice assistant feature ସହିତ ଲଞ୍ଚ କରାଯାଇଥିଲା। ଏହା ଆପଲ୍ ମ୍ୟୁଜିକ୍ରେ ଡଲବି ଆଟମୋସ୍କୁ ମଧ୍ୟ ସପୋର୍ଟ କରେ ଏବଂ ଆଡାପ୍ଟିଭ୍ ଇକ୍ୟୁ ସପୋର୍ଟ ସହିତ ଲଞ୍ଚ ହୋଇଥିଲା, ଯାହାକୁ ଆପଣ ଏକା ସାଙ୍ଗରେ 6 ଘଣ୍ଟା ପର୍ଯ୍ୟନ୍ତ ଶୁଣିପାରିବେ ଓ ଲଗାତାର ଭାବେ 4 ଘଣ୍ଟା ଟକ୍ ଟାଇମ୍ ମଧ୍ୟ ଏହା ଦେଉଛି। ତେବେ ଯେହେତୁ ଆପଲ୍ ନିଜର ସବୁ ପ୍ରଡକ୍ଟରେ ସୁପର କ୍ୱାଲିଟି ଫିଚର ଦେଉଛି, ସେଥିପାଇଁ ନିଜ ପ୍ରଡକ୍ଟ ଗୁଡ଼ିକର ମୂଲ୍ୟ ବଢ଼ାଉଥିବା ଗ୍ରାହକମାନେ ମତ ରଖିଛନ୍ତି। Bureau report, K News Odisha.